Hello guys, Jay Jagannath, welcome back to my vlog channel. ତ ଆଜି ଗୋଟେ ମସ୍ତ ଭିଡ଼ିଓ ମୁଁ ନେଇକି ଆସିଛି, ଯୋଉଟା କହୁଛି ରହ, ଯୋଉଟା କି ଆପଣଙ୍କୁ ଲାଗିବ ବହୁତ ହି ସହଜ, କିନ୍ତୁ ଆକ୍ଚୁଆଲରେ ବହୁତ ହି ଡିଫିକଲ୍ଟ।
କଣ ଅଛି ତମ ଭିଡିଓରେ?
ଆଜିର ଭିଡ଼ିଓଟା ଆମେ କରିବାକୁ ଯାଉଛୁ 24 ଆୱାର୍ସ ଓଡ଼ିଆ କହିବା ଚ୍ୟାଲେଞ୍ଜ।
ଏଇଟା ତ ବହୁତ ହେଇଛି, ମୁଁ ତ ଏମିତିରେ ବି କହିଦେବି, ହଗିଲେ ମୁତିଲେ ପାଡ଼ିଲେ ଯାହା ସବୁ ତ ହିନ୍ଦୀ ହିଁ ଓଡିଆ ହିଁ କହୁଛି।
ଲାଗୁଛି ଓଡ଼ିଆ କହିବା ବହୁତ ହି ସହଜ, କିନ୍ତୁ ଆଜିକା ଟାଇମରେ ଲୋକମାନେ ମୋଷ୍ଟ ଅଫ the time ଦେଖୁନାହାନ୍ତି, ମୁଁ କହୁ କହୁ ମୋ ପାଟିରୁ ଇଂଲିଶ ବାହାରି ଯାଉଛି। ତ ତୁ ଯଦି ଏତେ କଥା କହୁଛୁ, ୟା ବିଷୟରେ କହିଲୁ, ଦି ଲାଇନ କହିଲୁ।
ଏଇଟା ହେଲା ମୋ ପର୍ସ।
କଣ?
କାଇଁ ପିଟିଲୁ? ଯିଏ ଜିତିବ ତାକୁ କଣ ମିଳିବ?
ଯିଏ ଜିତିବ ତାକୁ
ଯିଏ ହାରିବ ସିଏ ଜିତିଲା ବାଲାକୁ 5000 ଟଙ୍କା ଦେବ, ହେଲା?
ଠିକ ଅଛି, ଡନ୍, ମୁଁ ଅଛି, ତୁ ଦେଇପାରିଲେ ହେଲା ନା।
ତୁ ହାରିବୁ।
ଆଉ ହଁ, ଭିଡ଼ିଓର ରୁଲ ହଉଛି ତ ଯେତେବେଳେ ବି ଗୋଟେ ବି ପାଟିରୁ ଇଂଲିଶ ୱାର୍ଡ ବାହାରିବ,
ଇଂଲିଶ, ଇଂଲିଶ, ଇଂଲିଶ,
ବାସ୍ ଏଇଭଳିଆ ମାଡ଼ ଖାଇବାର ଅଛି। ତ କିଏ କେତେଟା ମାଡ଼ ଖାଉଛି, ଚାଲ ମୁଁ ତମକୁ ଦେଖ ଆଜି ମାରିକି ଛତୁ କରିଦେବି।
ଗଣିକି କମେଣ୍ଟ କର।
ତ ଏବେ ଆମେ ଆସିଛୁ ଗାଡ଼ିରେ, ଆଗ ଟିକେ ପେଟ୍ରୋଲ ପକେଇଦେବା।
କଣ ପକେଇବା?
ମାନେ ଗାଡ଼ିର ଇନ୍ଧନ, 200 ଟଙ୍କାର ଇନ୍ଧନ।
कौन है ये लोग? कहां से आते हैं?
ତମକୁ ଏଇ ଚ୍ୟାଲେଞ୍ଜଟା ବହୁତ ଇଜି ଲାଗୁଥିବ ନା?
ସହଜ ତ ଲାଗୁଛି, ଇଜି କାଇଁ କହିଲୁ? ଗାଡିଟା ଚଲାଉଛି, ନହେଲେ ମୁହଁକୁ ମାରିକି ଫଟେଇ
ଆରେ ମୁଁ କହିବାକୁ ଚାହୁଁଛି କି ତୁମକୁ ଏଇ ଚ୍ୟାଲେଞ୍ଜଟି
ଚ୍ୟାଲେଞ୍ଜ, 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 ଚ୍ୟାଲେଞ୍ଜ।
ତୁମକୁ ଏଇ ପ୍ରତିଯୋଗିତାଟି ବହୁତ ହି ସହଜ ଲାଗୁଥିବ, କାହିଁକି ନା ତୁମେ ଓଡିଆ ମିଡିୟମ ସ୍କୁଲର ଷ୍ଟୁଡେଣ୍ଟ।
ଓଡିଆ medium, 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 medium.
ଓଡିଆ medium ମାନେ ଓଡିଆ ବିଦ୍ୟାଳୟରେ ପାଠ ପଢିଛ। ଆଉ ମୁଁ ଇଂଲିଶ ବିଦ୍ୟାଳୟରେ ପାଠ
ଓଡିଆ ମାଧ୍ୟମ। ଇଂଲିଶ, ଇଂଲିଶ, ଇଂଲିଶ।
ଆର ମାନ୍ଦା ଆଉ ଭିଡିଓ ବନ୍ଦ କରିଦିଅ। ଗାଡିରେ ଏବେ ଆମେ ଇନ୍ଧନ ପକେଇ ଦେଇଛୁ, ତ ଯିବା କୁଆଡେ ଏବେ?
Number 1 market.
କୁଆଡେ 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 ଯିବା?
ଏକ ନମ୍ବର ମାର୍କେଟ।
କୁଆଡେ? ଏକ ନମ୍ବର?
ଏକ ସଂଖ୍ୟା ବଜାର।
ଏକ ସଂଖ୍ୟା ବଜାର, ବଢିଆ ଟ୍ରାନ୍ସଲେଟ ହେଇଛି। ଜାଣିପାରିଲେନି ମୁଁ ଟ୍ରାନ୍ସଲେଟ କଲି, ପଳା। ଆମେ ଯାଉଛେ ଏକ ସଂଖ୍ୟା ବଜାର। ଏବେ ଆମେ ଗାଡି ପାର୍କ କରିକି, I am sorry bro.
Sorry, sorry, I am.
ମତେ କ୍ଷମା କରିଦିଅନ୍ତୁ, ମୁଁ ଗାଡ଼ି ଏବେ ଠିକ ଜାଗାରେ ସ୍ଥାନରେ ରଖିକି ଏକ ସଂଖ୍ୟା ବଜାର ଭିତରକୁ ପ୍ରବେଶ କରୁଅଛି।
ଭୋକ ହେଲାଣି ଭାଇ, ମୁଣ୍ଡ ବିନ୍ଧା ହଉଛି।
କଣ ଖାଇବ ଭାବୁଛ?
Fruit salad.
କଣ?
ଫଳର ଫଳ କାଟିକି।
ଫଳ କାଟିକି ଗୋଟେ ଚୌପତିରେ।
ତମେ ଓଡିଆ ମିଡିୟମ ଛୁଆ ତ?
କଣ?
କହିଲୁ ଏଇଠି କଣ କଣ ଫଳ ଥୁଆ ହେଇଛି ଚିହ୍ନିକି କହ।
ସବୁ ଜିନିଷ। ଏଇଟା ହେଲା ତରଭୁଜ।
ହଁ।
ଏଇଟା ହେଲା ଆପେଲ।
କଣ କଣ କଣ?
ଆରେ ମାନେ ସେଉ। ଆଉ ଏଇଟା କଦଳୀ, ପିଜୁଳି, ସପୁରୀ। ତାପରେ ଏଇଟା କଣ? ଏଇଟା ହଉଛି ପପାୟା।
ଗୋଇଠା ଖାଇ।
ଓଡିଆରେ ହେଲା ପପିତା।
ଭଣ୍ଡା ଭଣ୍ଡା ୟାର ଭଣ୍ଡା। ଆପଲ ବାନାନା ମିଶିକି ଆପଲ ବାନାନା ସେକ୍ ହେଇଗଲା।
କଣ ହେଇଗଲା? କଣ ମିଶିକି?
କଦଳୀ ଆଉ ସେଓ ମିଶିକି ରସ ବାହାରିଗଲା।
ତତେ ବା ସହଜ ଲାଗୁଥିଲା ଓଡିଆ କହିବାକୁ।
ମୁଁ ତ କହୁଛି, ଦେଖ, କାଉଣ୍ଟ କରେ କିଏ କାହାର ବେଶୀ।
କଣ କରିବି? କଣ କରିବି? କଣ କରିବି?
ଗଣ ଗଣ।
ଗୋଟେ କଥା କହ, ଏଇ ଯୋଉ ଜିନିଷଟା ଅଛି ସାମ୍ନାରେ, ତାକୁ କଣ କହନ୍ତି? ଏଇଟା।
ଏଇ ଯୋଉ ଶାଢୀ ପିନ୍ଧୁଛନ୍ତି?
ହଁ।
ମ୍ୟାନିକୁଇନ୍।
କଣ? ବୋଲ ବୋଲ।
ଶାଢୀ ପିନ୍ଧିଥିବା ନାରୀ ମାନଙ୍କର ଷ୍ଟାଚୁ।
କଣ ଷ୍ଟାଇଲ? କଣ? ଜଲ୍ଦି ବୋଲ।
ଶାଢୀ ପିନ୍ଧିଥିବା ନାରୀ ମାନଙ୍କର ପ୍ରତିଫଳକ ମୂର୍ତ୍ତି।
ସାବାସ! ମାନେ କେତେ ସୁନ୍ଦର ଭାବରେ ସେ କହିଦେଲେ, ବର୍ଣ୍ଣନା କରିଦେଲେ, ବୁଝିବାକୁ ବି ଭାରି ବଢିଆ।
ଆମେ ଓଡିଆ। ଗରମ ଲାଗୁନି କେଡ଼େ ଜୋରେ, ଏସି ବି ଚଲେଇ ନାହାନ୍ତି।
କଣ ଚଲେଇନାହାନ୍ତି? କଣ?
ଯୋଉ କୁହନ୍ତି, ଯୋଉଥିରୁ ଥଣ୍ଡା ଥଣ୍ଡା ପବନ ଆସେ, ଯୋଉ ମେସିନ ଟା।
ମେସି। ଆରେ, ୟାକୁ ଓଡ଼ିଆରେ କଣ କୁହନ୍ତି କହିଲ? କଣ?
ପେଣ୍ଡୁ।
ତମେ ହେଲ ଗୋଟେ ବଡ ଗାଣ୍ଡୁ।
ତୁ କଣ ନବୁ?
ଏଇ ଯୋଉ ଜିନ୍ସ ପା।
କଣ ନବୁ? କଣ ନବୁ?
ଆରେ, ଯୋଉ ପିନ୍ଧନ୍ତି ତଳ ପଟେ ଗୋଡ ଦିଟା ପୁରେଇକି, ତାପରେ ଏଇଠୁ ବାନ୍ଧିଦେଲେ।
କେମିତି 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 କେମିତି?
ଆରେ, ଗୋଡ଼ ଦିଟା ପୁରେଇବ ଦି ପଟେ।
ହଁ।
ତାପରେ ଏମିତି ବାନ୍ଧିଦବ, ଯୋଉଟା କି ଲୁଚେଇକି ରଖିବ ତମର।
ଏଇଟା କଣ କୁହନ୍ତି, କଣ ତା ନାଁ ଟା କଣ?
ତାକୁ କୁହନ୍ତି ସାୟା। ସାୟା ତ ଝିଅ।
ଛି ଛି।
ଆରେ, ୟାକୁ କୁହନ୍ତି, କଣ କୁହନ୍ତି? ପ୍ୟାଣ୍ଟ। ପ୍ୟାଣ୍ଟ କୁହନ୍ତି ଓଡିଆରେ।
ପ୍ୟାଣ୍ଟ।
ଓଡିଆରେ କୁହନ୍ତି।
ଓଡିଆରେ କୋଉଠି ପ୍ୟାଣ୍ଟ କୁହନ୍ତି?
ଓଡିଆରେ ଆଉ କଣ କୁହନ୍ତି?
ପ୍ୟାଣ୍ଟ ସ୍ପେଲିଂ?
ପଜାମା।
ପଜାମା। କଣ ଗୋଟେ କୋଲ୍ଡ କଫି।
କଣ?
ଶୀତଳ କଫି।
ଶୀତଳ।
କଫି ଓଡିଆରେ କଣ କହନ୍ତି?
କଫି ଓଡିଆରେ କୁହନ୍ତି କାଫି।
ହଁ, ସେଇଟା ଇଂଲିଶରେ କୁହନ୍ତି। ଟେଡି କିଣି ଦଉନୁ।
କଣ?
ଟେଡିକୁ ଓଡିଆରେ କଣ କୁହନ୍ତି?
ଟେଡିକୁ ଓଡିଆରେ କୁହନ୍ତି କଣ୍ଢେଇ ଆଖିରେ ଲୁହ, ବର୍ଷା ମୁହଁରେ ଗୁହ।
କଣ୍ଢେଇ କିଣିଦେ। ଏତେ କଥା କହୁଛୁ, କହିଲୁ ଏଟାକୁ ଓଡିଆରେ କଣ କହନ୍ତି?
ୟାକୁ କୁହନ୍ତି ଜଳ ଉପର ତଳ ହଉଥିବା ଜିନିଷ।
କଣ ମାନେ?
ଜଳ ଯୋଉଠୁ ଉପରକୁ ଯାଏ, ତଳକୁ ଯାଏ, ଉପରକୁ ଯାଏ, ତଳକୁ ଯାଏ।
କେରା क्या चाहते हो?
ଜଳ ପଡୁଥିବା ଜାଗା।
କଣ ଝରଣା?
ୟେସ୍। ଦେଖ ଅଣ୍ଡା।
Hair band. ଏଇଟା ଯୋଉ ମୁଣ୍ଡରେ ବାନ୍ଧନ୍ତି ମୁହଁ ଧୋଇଲା ବେଳେ। ମେହେନ୍ଦି, ମେହେନ୍ଦି।
କଣ?
ମେହେନ୍ଦୀକୁ ଓଡିଆରେ ମେହେନ୍ଦୀ ହିଁ କୁହନ୍ତି।
ମେହେନ୍ଦୀକୁ କଣ କୁହନ୍ତି?
ଭାଇ, ମେହେନ୍ଦୀକୁ ଓଡିଆରେ କଣ କୁହନ୍ତି? ମେହେନ୍ଦୀ କୁହନ୍ତିନି? ଏ ବାଳ ତାଙ୍କ ବାଡ।
ମେହେନ୍ଦୀକୁ କୁହନ୍ତି ଓଡିଆରେ ହାତରେ ଚିତ୍ର ବନେଇବା ପାଇଁ, ଚିତ୍ର ବନେଇବା ପାଇଁ କଲର।
ଆଉ ତୁ ଆଉ କହନା। ତ ଏବେ ଆମେ ଆସିଛୁ ଖାଇବାକୁ, ହେଲା। ତାକୁ ପଚାରୁଛୁ ସେ କଣ ଖାଇବ। କଣ ଖାଇବୁ?
ମୁଁ ତ ବିରିୟାନୀ ଖାଇବି।
କଣ ଖାଇବୁ, କଣ ଖାଇବୁ?
ଆରେ, ମାନେ କଣ ସେଟା କୁହନ୍ତି, କୁକୁଡ଼ା ମାଂସ, ଚାଉଳ ଆଉ ମସଲା ମିଶ୍ରିତ ଖାଦ୍ୟ। ତୁ କଣ ଖାଇବୁ କହ?
ମୁଁ ଜାଣିଛି ୟାକୁ ଆଡୁ ସାଡୁ ଯାହା କହିଲେ ଇଏ ମତେ ଖୋବିବ, ତେଣୁକରି ମୋର ସିମ୍ପଲ ଓଡିଆ ଖାଦ୍ୟ ପଖାଳ ଭାତ ଖାଇବି, ହେଲା।
ଖାଇଯା, ଖାଇଯା, ଖାଇଯା। ପଖାଳ ଭାତ, କୁକୁଡ଼ା ମାଂସ ବାଲା ଚାଉଳ। ଏବେ ଆମେ ଆସିଥିଲୁ ଏସ୍ପ୍ଲାନେଡ ମଲ୍ ବୋଲି।
କୋଉଠିକି ଆସିଥିଲୁ? କୋଉଠିକି ଆସିଥିଲୁ?
ଆମେ ଆସିଥିଲୁ ଏସ୍ପ୍ଲାନେଡ ଦୋକାନ।
ଦୋକାନ।
ମାନେ ଦୋକାନ ମାନଙ୍କର ବାପା, ବଡ ବାପା ଦୋକାନ ଏସ୍ପ୍ଲାନେଡ କୁ ଆସିଥିଲୁ ବୁଲିବାକୁ। ଟିକେ ଟିକେ ବୁଲିବା ଆଉ ଝିଅ ମାନଙ୍କୁ ଦେଖିବା ଯିବା ଆଉ।
ଆଉ ତ କିଛି ଜଣା ନାହିଁ ନାଳୁଆ।
ତମେ ଆଜିର ଦିନ ବିଷୟରେ କଣ କହିବା ପାଇଁ ଚାହୁଁଛ?
ଆଜିର ଦିନଟି ବହୁତ ଭଲ ଥିଲା ଆଉ ସବୁ ଲୋକମାନଙ୍କୁ ଆମେ ଦେଖୁଛୁ ଏଇନା ଏସ୍ପ୍ଲାନେଡ ମଲକୁ ଆସିକି।
କୁଆଡେ କୁଆଡେ ଆସିକି?
ପିଟି ଦଉଛି। ଏସ୍ପ୍ଲାନେଡ ଦୋକାନ ଆସିକି ସବୁ ଲୋକମାନଙ୍କୁ ଦେଖିଲୁ।
ଦୋକାନ।
ଆଉ ଆଗକୁ କଣ କରିବୁ ସେମିତି କିଛି ପ୍ଲାନ୍ କରିନୁ।
କଣ କରୁନ?
ଚିନ୍ତା କରିନୁ, ଚିନ୍ତା।
ଯୋଜନା।
ଯୋଜନା କରିନୁ। ଆଉ ୟାର ସବୁ ଏସବୁ ବେକାରିଆ ବେକାରିଆ ଭିଡିଓ କରିବା ପାଇଁ ମତେ ଡାକୁଛି। କଣ?
ତମକୁ ମୁଁ କଣ ପାଇଁ ଡାକୁଛି ଜାଣିଛ? ତମେ ହିଁ ହେଲ ଗୋଟେ ଝିଅ ଯିଏକି ସବୁଠୁ ବଡ ପ୍ରତିଯୋଗିତା, ଯିଏକି ପ୍ରତିଯୋଗୀଶାଳୀ, ଯିଏକି ଲଢିବା ପାଇଁ ସକ୍ଷମ, ଯିଏକି ଗୋଟେ ପ୍ରତିଯୋଗିତାରେ ଚିରଉପକୃତ ହେଇକି କାମ କରିପାରିବ।
ପ୍ରତିଯୋଗୀ ଶାଳୀ।
ସେଥିପାଇଁ ମୁଁ ତୁମ ଉପରେ ଭରସା ରଖିକି ତୁମକୁ ମୋ ଭିଡିଓ କରିବା ପାଇଁ ନିମନ୍ତ୍ରଣ କରିଅଛି। ୱାଓ, ମୁଁ କେତେ ସୁନ୍ଦର ଓଡିଆ କହୁଛି।
ପ୍ଲିଜ, ଏମିତି ଓଡିଆ କହିବନି, ଲେଖକ ମାନେ ଶର୍ମେଇ ଯିବେ।
ଏମିତି ଓଡିଆ ଲେଖିବ ମାନେ ତମ ସାହିତ୍ୟ ପେପରରେ 100ରୁ 99.9999999% ରହିବ।
ଶୂନ, ଶୂନ। ମାଇନସ୍। କାଲି କହିଥିଲି ମତେ ଲିପଷ୍ଟିକ୍ କିଣିଦେବୁ, ଆସୁନି।
ଲିପଷ୍ଟିକ୍ ନାହିଁ, ଓଡିଆରେ କହ।
ଖାଉ ନହେଲେ ଲିପଷ୍ଟିକ୍।
ଲିପଷ୍ଟିକ୍ କୁ ଓଡିଆରେ କଣ କହିବ ତାକୁ ଜଣା ନାହିଁ। ଲିପଷ୍ଟିକ୍ କୁ ଓଡିଆରେ କୁହାଯାଏ ଯୋଉ ଜିନିଷଟାକୁ ଓଠରେ ବ୍ରଶ ଭଳି ଘଷିଦେଲେ ତମ ଓଠଟି ମାଙ୍କଡର ଡ୍ୟାସ୍ ଭଳି ହେଇଯାଏ, ସେଇ ଯନ୍ତ୍ରଟିକୁ କୁହାଯାଏ କଣ?
ମୁଁ ଜାଣିନି।
ହୁଁ, ସେଇଆ। ଆମେ ଏଇଟାରେ ଯୋଉଠି ଯାଉଛନ୍ତି, ଏଇଟା କଣ କହନ୍ତି କହିଲ?
ଏସ୍କାଲେଟର।
ଆଁ, this is called ଚାଲୁଥିବା ସିଢି। ତ ଏବେ ଆମେ ଆସିଥିଲୁ ଖାଇବା ଆଣିବାକୁ। ସେ କଣ ଗୋଟେ ଖାଇବାକୁ ଆଣିବାକୁ ହେଇଛି, ଦେଖିବା ଚାଲ କଣ ଆଣିଛି। କଣ ଆଣିଛି କିରେ?
ମୋମୋ।
କଣ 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 ଏଇଟା କୁହନ୍ତି?
ମୋମୋ ତ କହନ୍ତି।
ମୋମୋ ଓଡିଆରେ କହ ଜୋରସେ।
ମଇଦାକୁ ମଣ୍ଡା ପିଠା ଭଳିଆ କରିକି ତା ଭିତରେ ପନିର ପଶାଇକି ସିଝିଛି, ସେଇଟା ହେଲା ସେଇଟା। ବହୁତ ହେଲା। ଗୋଟେ ସକାଳୁ ଲଗେଇଛି ଓଡିଆ ଚ୍ୟାଲେଞ୍ଜ କରିବି, ଓଡିଆ ଚ୍ୟାଲେଞ୍ଜ କରିବି, ଓଡିଆ ଚ୍ୟାଲେଞ୍ଜ କରିବି।
ଫାଟିଗଲା।
ବହୁତ ମୁଁ ଆଉ ସହିପାରୁନି। ମତେ ବି ବହୁତ ଖୋବିଲାଣି, ମୁଁ ବି ତାକୁ ବହୁତ ଖୋବିଲାଣି।
ତାର ଦେଖଉଛି ସେ କଣ ମତେ ଓଡିଆ ଦେଖଉଛି। ଓଡିଆ ଚ୍ୟାଲେଞ୍ଜ କରିବୁ ପା?
ହଁ, ତୁ ବା ଓଡିଆ ଚ୍ୟାଲେଞ୍ଜରେ ହାରି ସାରିଲୁଣି ଅଲରେଡି।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ଆଉ ତୁ ବା କହୁଥିଲୁ ଏଇନା।
ମୁଁ କହିନି, ମୁଁ କହିନି, ମୁଁ କହିନି। ମୁଁ ଏଇଟା କୋଉଥିରେ ହଉଛି? କଣଟା ଜଳୁଛି ଏଇଟା?
ଉଜ୍ଜଳ ପିଣ୍ଡ। ଉଜ୍ଜଳ ପିଣ୍ଡଟା ଇଂଲିଶ କି?
ଇଂଲିଶ କାଇଁ କହିଲୁ? ଇଂଲିଶ କାଇଁ କହିଲୁ? ଇଂଲିଶ କାଇଁ କହିଲୁ?
ତୁ କଣ କହୁଛୁ?
ମୁଁ କହ ଏଇ ଆଚ୍ଛା, ତ ନିଜ ବିଷୟରେ 10 ଲାଇନ କହିଲୁ।
ନିଜ ବିଷୟରେ 10 ଲାଇନ?
ନା, କହ ବେ, କହ।
କହିଦେଲି। ତୁ ମତେ କଣ ବୋକା ଭାବୁଛୁ? ମୁଁ କହିଲେ ନା ମୋ ପାଟିରୁ ଇଂରାଜୀ ଭାଷା ଶବ୍ଦ ଗୁଡିକ ବାହାରି ପଡିବ।
ହଁ, ତୁ କହ।
ସେଇଥିପାଇଁ ମତେ କହୁଛୁ ତ ମୁଁ କହିବି ହିଁ ନାହିଁ।
ତୁ କହିବାକୁ ପଡିବ।
କହିବି ହିଁ ନାହିଁ।
ଆରେ, ଏଇଟା ମୁଁ ତତେ ଦଉଛି।
ଠିକ ଅଛି, ଚାଲ ମୁଁ କହିଦଉଛି। ମୋ ନାଁ ସାନୁ, ମୁଁ ଗୋଟେ ଭଲ ପିଲା। ମତେ chicken biryani
Chicken, chicken biryani, chicken biryani, ତାପରେ?
ଆଇଁଷ ଖାଇବାକୁ ଭଲ ଲାଗେ। ମୁଁ ମୋ ବାପା ମାଙ୍କୁ ବହୁତ ଭଲ ପାଏ। ମୁଁ ପ୍ରଥମ ଶ୍ରେଣୀରୁ ପାଠ ପଢି ଏବେ MBA କଣ କହନ୍ତି? କେତେ ମାଇଲାଣି ବିଜନେସ୍।
ବିଜନେସ୍।
ବେପାର ପାଠ ପଢୁଛି, ବେପାର ସମ୍ବନ୍ଧୀୟ ପାଠ ପଢୁଛି।
କଣ ଆଉ କରିବ? ପାଠ ସାଠ ତ ହଉନି, ବେପାର କରିବ ଆଉ।
ବହୁତ ହେଇଗଲା, ବହୁତ କଥା କହୁଛୁ ତୁ।
ଆଉ ମାଡ଼ ଖାଇବାର ଇଚ୍ଛା ଅଛି ନା ଏତିକିରେ ବ୍ଲଗ ଏଣ୍ଡ କରିବୁ?
ଏତିକିରେ ଏଣ୍ଡ କରିଦିଅ।
ନା, ଆଉ ଟିକେ ଖୋବା ଖା।
ନା, ଥାଉ।
ପ୍ଲିଜ, ଆଉ ଟିକେ।
ଥାଉ, ପ୍ଲିଜ, ପ୍ଲିଜ।
ଦୟାକରି ଏତିକିରେ ଭିଡିଓ ଆପଣ ଏଣ୍ଡ କରିବେ ନା ଆହୁରି ଖୋବା ଖାଇବେ?
ଏଣ୍ଡ କରିଦିଅ, ବହୁତ ହେଇଗଲା।
ଏଣ୍ଡ କରିଦିଅ, ଏଣ୍ଡ କରିଦିଅ କାଇଁ କହିଲୁ?
ନିଜେ କହିଲା ବେଳକୁ
ତୁ ତ ଜାଣିପାରିଲୁ ନା।
ଏତିକି ଭିଡିଓ କର, ନହେଲେ ଏଇଟା ଆଜି ମାଡ଼ ପିଟେଇକି ମୋ ଭିଡିଓ ଏଇଟା ଆମର ଚ୍ୟାଲେଞ୍ଜ ଏଣ୍ଡ ହେଲା। ପ୍ଲିଜ, ପ୍ଲିଜ, ମୁଁ ହାରିଗଲି।
ଆଉ ମୁଁ ପଠା, ପଠା, ପଇସା, ପଇସା ପଠା।
ମୁଁ ହାରିଗଲି। ଫୋନ ମୁଁ ଏଇ ଫୋନରେ, ଯୋଉ ଫୋନରେ ଭିଡିଓ ଅଛି ମୁଁ ଅଛି ତ, ଭିଡିଓ ଅଫ୍ କର, ମୁଁ ତମକୁ ପଠେଇଦେବି, ତମେ ପେମେଣ୍ଟ।
ଯଦି ନ ପଠେଇଲା, ମୁଁ ଇନଷ୍ଟାଗ୍ରାମ ଷ୍ଟୋରି ଦେବି, ମୋର ଗୋଟେ ସ୍ୱତନ୍ତ୍ର ବ୍ଲଗ ଚ୍ୟାନେଲ ଖୋଲିବି ଆଉ ୟାକୁ ଏକ୍ସପୋଜ କରିବି, ଏକ୍ସପୋଜ।
ଫାଇନାଲି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି କହିବେ।
କାଇଁ ସେ ଶୁଖିଲା ହସ ହସୁଛୁ ପଇସା ଦେଇକି?
କଣ ଆଉ କରିବା, 5000 ଟଙ୍କା ଦେଇ ଦେଇଛି ବୋଲି ଏତେ ରୋଲ କରୁଛି।
ଆଜି
ଛାଡ଼। ଯାହା ଭାଗ୍ୟରେ ଥିଲା। ହଉ ଛାଡ଼। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ। ତ କେମିତି ଲାଗିଲା ଆମ ଓଡ଼ିଆ ଭାଷାକୁ କେବେ ବି ଭୁଲିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଏବେ ଓଡ଼ିଆ ଭାଷା ଆମର ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି। ତ ସେଥିପାଇଁ ଖାସ କରିକି ଏ ଭିଡ଼ିଓଟା ମୁଁ ବନେଇଥିଲି।
ଖାସ କରି ତୁ ବି ଭୁଲି ଯାଉଛୁ ଆଉ ତୁ ବି ହାରିଲୁ।
ଆପଣମାନେ ବି ଓଡ଼ିଆ ଭାଷାକୁ ଭୁଲନ୍ତୁ ନାହିଁ, ଯେହେତୁ ଓଡ଼ିଆ ଭାଷା ଆମର ମାତୃଭାଷା। ଓଡ଼ିଆ ଭାଷାକୁ ବି ରେସପେକ୍ଟ ଦିଅନ୍ତୁ ଆଉ ଓଡ଼ିଆ ଭାଷା ତ ଏତିକିରେ ବ୍ଲଗକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ଆମେ ଓଡିଆ, ଆମେ ଭାରି ବଢିଆ। ଜଗନ୍ନାଥ।